ଭାରତରେ ଚାଲିଥିବା ବିଶ୍ୱକପ୍ 2023ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଖେଳରେ ପାକିସ୍ତାନର ପରାଜୟ ପରେ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପାକିସ୍ତାନୀ ଟିମ୍। ଏପରିକି ପିସିବି ବୋର୍ଡ ମଧ୍ୟ ପାକିସ୍ତାନୀ ଖେଳାଳିଙ୍କୁ ବିଳମ୍ବରେ ଦିଆଯାଇଥିବା ଭିସା ଓ ଖେଳାଳିଙ୍କ ସହ ଅହମ୍ମଦାବାଦରେ ଦର୍ଶକମାନେ ସଠିକ୍ ବ୍ୟବହାର କରିନଥିବା ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଖରାପ ବ୍ୟବହାର ପାଇ ମଧ୍ୟ ପାକିସ୍ତାନର ଖେଳାଳିମାନେ ଏଥିରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏପରିକି ପାକିସ୍ତାନର ଖେଳାଳିମାନେ ଭାରତରେ ମିଳୁଥିବା ଆତିଥ୍ୟକୁ ନେଇ ବେଶ୍ ଖୁସି ଅଛନ୍ତି। ତେବେ ପାକିସ୍ତାନୀ ଖେଳାଳିଙ୍କ ସହ ନିଆଯାଇଥିବା ଇଣ୍ଟରଭ୍ୟୁରେ ଅଧିନାୟକ ବାବର ଆଜମ, ଶାଦାବ ଖାନ, ଇମାମ ଉଲ୍ ହକ୍ ଏବଂ ଶାହିନ ଆଫ୍ରିଦିଙ୍କ ଭଳି ଖେଳାଳିଙ୍କୁ ଦେଖିବାକୁ ମିଳିଛି, ଯେଉଁଥିରେ ସେମାନେ ଭାରତର ଆତିଥ୍ୟରେ ବେଶ୍ ଖୁସି ଥିବା ମଧ୍ୟ କହିଛନ୍ତି। କୁହାଯାଇଛି ଯେ ପ୍ରାୟ ସମସ୍ତ ଖେଳାଳି ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି। ଏହାପରେ ଶାଦାବ ଖାନ କହିଛନ୍ତି ଯେ ଏଠାକୁ ଆସିବା ପରେ ଏଠାରେ ଏକ ଭିନ୍ନ ଉତ୍ସାହ ଭରି ରହିଛି। ଏପର୍ଯ୍ୟନ୍ତ ଏଠାରେ ବହୁତ ଭଲ ଆତିଥ୍ୟ କରାଯାଉଛି। ଭାରତରେ ଥିବା ଉତ୍ସାହ ଏକ ଭିନ୍ନ ସ୍ତରର ଦେଖିବାକୁ ମିଳୁଛି। ଏହାପରେ ବାବର କହୁଛନ୍ତି ଯେ ସବୁଠାରୁ ବଡ଼ କଥା ହେଉଛି ଆମେ ଆମର ଖେଳ ଉପଭୋଗ କରୁ, କାରଣ ଏହି ସୁଯୋଗଗୁଡ଼ିକ ବାରମ୍ବାର ଆସେ ନାହିଁ। ପ୍ରତ୍ୟେକ ଷ୍ଟାଡିୟମରେ ଭିନ୍ନ ଅନୁଭୂତି ରହିଛି। ଯେଉଁଠାରେ ବି ମ୍ୟାଚ୍ ଚାଲୁଛି, ଆମେ ଏନ୍ଜୟ କରିବାକୁ ଚେଷ୍ଟା କରିବୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.